ମହାମାରୀ କୋଭିଡ-19ର ମୁକାବିଲା ପାଇଁ ଦ୍ରୁତ ଗଣ ଟିକାକରଣ ହିଁ ଶ୍ରେଷ୍ଠ ଉପାୟ ଭାବରେ ଉଭା ହୋଇଛି। ମାତ୍ର ଭାରତରେ ଦୀର୍ଘ 4 ମାସ ହେଲା ଜାରି ରହିଥିବା ବିଶ୍ୱର ଏହି ବୃହତ୍ତମ ସାର୍ବଜନୀନ ଟିକାକରଣ ଅତ୍ୟନ୍ତ ନିରୁତ୍ସାହଜନକ ରହିଥିବା ସରକାରଙ୍କ କୋୱିନ୍ ପୋର୍ଟାଲ ତଥ୍ୟରୁ ଜଣାପଡ଼ୁଛି। ସୂଚନା ମିଳୁଛି ଯେ ଲଗାତାର ତୃତୀୟ ଦିନ ପାଇଁ ଗତ ବୁଧବାର ଦିନ ମଧ୍ୟ ଟିକା ନେଇଥିବା ହିତାଧିକାରୀଙ୍କ ସଂଖ୍ୟା 15 ଲକ୍ଷ ତଳେ ଅଛି। ଏପରିକି ବୁଧବାର ରାତି 9ଟା ସୁଦ୍ଧା ମାତ୍ର 11.5 ଲକ୍ଷରୁ ଅଳ୍ପ ଅଧିକ ନାଗରିକଙ୍କର ଟିକାକରଣ କରାଯାଇଥିବା ସ୍ପଷ୍ଟ ହୋଇଛି। ଚଳିତ ସପ୍ତାହର ସୋମବାର ଦିନ ପ୍ରାୟ 15 ଲକ୍ଷ ପାଖାପାଖି ଟିକା ଦିଆଯାଇଥିବା ବେଳେ ମଙ୍ଗଳବାର ତାହା 13 ଲକ୍ଷକୁ ଖସି ଆସିଥିଲା। ତେବେ ବୁଧବାର ଏପରି ଅଳ୍ପ ସଂଖ୍ୟକ ନାଗରିକ ଟିକା ନେବା ପଛରେ ରହିଥିବା କାରଣ ଆହୁରି ଉଦ୍ବେଗଜନକ। ପୋର୍ଟାଲରେ ତାଲିକାଭୁକ୍ତ ଥିବା ଦେଶରେ ମୋଟ 754 ଜିଲ୍ଲା ଭିତରୁ 92ଟି ଜିଲ୍ଲା ଗତକାଲି ଆଦୌ ଟିକା ଦେଇପାରି ନଥିବା ଜଣାପଡ଼ିଛି। ଏପରିକି ଗୁଜୁରାଟର 41 ଜିଲ୍ଲାରୁ ମାତ୍ର 5ଟିରେ ଏବଂ ତେଲେଙ୍ଗାନାର 33 ଜିଲ୍ଲାରୁ ମାତ୍ର 3ଟିରେ ଟିକା ଦିଆଯାଇଛି। ଟିକା ପାଇନଥିବା ଅନ୍ୟ ଜିଲ୍ଲାଗୁଡ଼ିକ ବିକ୍ଷିପ୍ତ ଭାବରେ ଦେଶର ଅନ୍ୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ବୋଲି ଜଣାପଡ଼ିଛି। ଦେଶରେ ମହାମାରୀର ଅଦ୍ୟାବଧି ଦ୍ୱିତୀୟ ଲହର ସଂକ୍ରମଣ ଅବସରରେ ସରକାରୀ ଗଣନା ଭାବେ 3 ଲକ୍ଷ ପାଖାପାଖି ଜୀବନ ଯାଉଛି, ଯଦିଓ ବେସରକାରୀ ଭାବରେ ମୃତକଙ୍କ ସଂଖ୍ୟା ଯଥେଷ୍ଟ ଅଧିକ। ତାରି ଭିତରେ ଟିକା ନେବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ସୃଷ୍ଟି ହେଉଛି। କରୋନା କବଳରୁ ଏକମାତ୍ର ସଞ୍ଜୀବନୀ ଟିକା ହେବ ବୋଲି କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଟିକା ମିଳିପାରୁନି। ଏପରିକି ବୟସ୍କ ଲୋକମାନେ ଦ୍ୱିତୀୟ ଡୋଜ୍ ନେବା ପାଇଁ ମଧ୍ୟ ଅନେଇ ବସିଛନ୍ତି, କିନ୍ତୁ ଟିକା ଦିଆଯାଇପାରୁନାହିଁ। 135 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଗୋଟିଏ ଦେଶରେ ସାର୍ବଜନୀନ ଟିକାକରଣ କେବେ ହେବ ବା କେବେ ସମସ୍ତେ ଟିକା ନେବେ, ତାକୁ ଅପେକ୍ଷା।